Hello friends, good morning, welcome back to our channel. ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆଜି ହିଙ୍ଗୁଳା ଯାତ୍ରା ଯିବା ପାଇଁ ଏଇଠି ପୁରା ତାରା ରେଡ଼ି ହେଇଯାଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ମୋ ନାନୀ ବାପା, ସେ ବି ରେଡ଼ି ହେଇଯାଇଛି। ଆଉ ଆମ ଝିଅ, ଯିଏକି ଗୋଟେ ସାଧାରଣ ପର୍ସ ପାଇଁ କେମିତି ଜିଦ୍ଦି କରୁଛି। ଏନିୱେ, ତାକୁ ତ ପର୍ସ ଦେଲା ପରେ ସେ ପୁରା ଶାନ୍ତ ହେଇକି ଠିଆ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ମୋ ମାମା, ସେ ବି ରେଡ଼ି ହେଇଯାଇଛି। ଆଣ୍ଡ ଦେଖନ୍ତୁ, ସେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଠି ନାନୀ ବାପା, ସେ କ'ଣ ବ୍ୟାଗ୍ରେ ପୁରାପୁରି କରୁଛି। ଆଣ୍ଡ it's ମି। ଆଉ ଏଇଠି ପପ୍ସିଙ୍କର ମୁଁ ଫଟୋ ଉଠେଇ ବୋଲି ସେ ଟିକେ ପୋଜ୍ ଦେଇଥିଲେ, ତ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ ଏବେ ଆମେ ଚାଲିଲୁ। ତ ଏଇଠି ଆମେ ଟିକେ ପଳେଇ ଆସିଥିଲୁ ପେଟ ଥଣ୍ଡା କରିବା ପାଇଁ ଦହି ପାଣି କି ଯାହା ବି ପିଇବା ପାଇଁ। ଆଣ୍ଡ ଏଇଠି ମୁଁ ନେଇଥିଲି ଏଇଟା କ'ଣ ଅରେଞ୍ଜ ଜୁସ୍, ତାପରେ ଚିଆ ସିଡ଼୍ ନା ବେସିଲ୍ ସିଡ଼୍ ମୁଁ ଜାଣିନି। ଏଇଠି ନାନୀ ବାପା ପିଉଛି। ଆଣ୍ଡ ଆଉ ଆମ ସିଦ୍ଧି, ସେ ଥଣ୍ଡା ପାଣି ପିଉଛି। ସେ ପୁରା ଚିଲ୍ ମଣିଷ, ସେ ଥଣ୍ଡା ପାଣି ପିଇବ। ତ ଆଉ କିଛି ସମୟ ଗାଡ଼ିରେ ବସି ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରଠି। ଆଉ ଏଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି ନା ମାଆଙ୍କ ମନ୍ଦିର। ସୋ ଏଇଠି କିଛି ବାଟ ଫାଇନାଲି ଚାଲିବା ପରେ ଆମେ ପହଞ୍ଚି ଯାଇଥିଲୁ ଭୋଗ ଧରି ମାଆଙ୍କ ମନ୍ଦିରଠିକି। ତ ଏଇଠି ତ ବିଶେଷ କରି ମୋବାଇଲରେ ଫଟୋ ଉଠାଇକି ଭିଡ଼ିଓ କରିବା ଆଲାଉ ନଥିଲା, ତ ମୁଁ ମନ୍ଦିର ମାନେ ବାହାରୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ୟା ଭିତରକୁ ଭିଡ଼ିଓ କରିବା କି ଫଟୋ ଉଠାଇବା ଆଲାଉ ନଥିଲା, ତ ମୁଁ ମୋବାଇଲ ନେଇନଥିଲି। ଏଇଠି ମନ୍ଦିର ବାହାରେ ମାମା ଆଉ ନାନୀ ବାପା ଦୀପ ଜାଳୁଛନ୍ତି। ଦେନ୍ ସିଧି ସହିତ ଟିକେ ମଜା କରିକି ଆମେ ସେଇଆଡ଼େ ଚାଲିଲୁ ଯେଉଁଠି ମା ନିଜେ ଉଭା ହେଇଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମା ନିଜେ ଉଭା ହେଇଥିଲେ।
ଭଲ ଅଛି।
ତ ଫ୍ରେଣ୍ଡସ୍, ଏତେ ସମୟ ତ ମୁଁ ବିନା ପାଣିରେ ରହିପାରିନଥିଲି, ସେଥିପାଇଁ ମୁଁ ଏଇଠୁ ଟିକେ ପୁଦିନା ଜୁସ୍ ପିଇଥିଲି। ଫ୍ରେଣ୍ଡସ୍, ପ୍ରସାଦ ଖାଇବା ପାଇଁ ଯିବା ବେଳକୁ ଏଇଠି ପପ୍ସି ଦେଖିଲେ ମୋବାଇଲରେ ନୂଆ କାଚ ପଡ଼ୁଥିବାର, ତ ପପ୍ସି ମୋ ମାମା ମୋବାଇଲରେ ବି ଗୋଟେ ନୂଆ କାଚ ପକାଇଦେଲେ, କାରଣ ଆମ ସିଦ୍ଧି ତାକୁ ପିଟି ପିଟିକି ପୁରା ଭାଙ୍ଗି ହିଁ ଦେଇଥିଲା। ତ ଏଇଠି ବି ଆମେ ପଳେଇ ଆସିଥିଲୁ ପ୍ରସାଦ ଖାଇବା ପାଇଁ। ଆଣ୍ଡ ଏଇଠି ଆମେ ହାତ ଧୋଇକି ଆସିଲୁ। ଆଉ ଏଇଠି ପପ୍ସି ଟିକେଟ୍ ବି କରିଦେଲେ। ତ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ସମସ୍ତେ ଖାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଥିଲୁ ପୁରା ଖରା ଢହ ଢହ ପାଗରେ। ଆଉ ଏଇଠି ଦେଖନ୍ତୁ, 3ଟା ହେଇଛି ଏବେ। ଆଉ ଏଇଠି କେମିତିଆ ପାଗ, ଆଉ ମୋ ମୁହଁ ତ ଛାଡ଼, ଦେଖିବା ହାଲତରେ ହିଁ ନାହିଁ। ଆଉ ଜୋରେ ପବନ ହେବା ବାକି ଥିଲା, ତ ଇଏ ବି ଷ୍ଟାର୍ଟ ହେଇଗଲା। ଏଇଠି ମୁଁ କିଣିଥିଲି ଦୁଇଟା କାନଫୁଲ। ଆଉ ଏଇ ରେଡ଼୍ କୁର୍ତ୍ତୀଟା ହିଁ ମୁଁ ଆଣିଥିଲି। ଫାର୍ଷ୍ଟ ଥରଟେ ହିଁ ଦେଖୁ ଦେଖୁ ଏଇଟା ମୋ ପସନ୍ଦରେ ଆସିଯାଇଥିଲା, ତ ମୁଁ ଏଇଟା ଆଣିଥିଲି। ଦେନ୍ ମୁଁ କିଣିଥିଲି ଦୁଇଟା ଅତର। ଆଉ ଏଇଠି ସିଦ୍ଧି ପିଉଛି ଦେଖନ୍ତୁ ଜୁସ୍। ସେ ତ ଅଲ୍ ଟାଇମ୍ ଜୁସ୍ ଦେବ, ମାନେ ତାକୁ ଯେତେବେଳେ ଜୁସ୍ ଦେବ ସେ ପିଇଦେବ। ତ।
ତ ଏବେ ଟାଇମ୍ ହେଇଗଲାଣି 5ଟା 15। ତ ଏବେ ଆମେ ବାହାରି ଗଲୁ ଆଉ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, କାରଣ ବହୁତ ଜଲ୍ଦି ସନ୍ଧ୍ୟା ବି ହେଇଯିବ ଆଉ ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ବାଟରେ ଏଠି ସିଧି ଜିଦି କଲା ବୋଲି ଗୋଟେ ଛୋଟ ଡଲ୍ଟେ ନେଲୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଯେମିତିକି କହିଥିଲି ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ଘରେ ପହଞ୍ଚିଲେ ଟାଇମ୍ ହେଲା 8ଟା 45। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛୁ, ବାଏ ବାଏ।